ନମସ୍କାର। ଆଜିର ଏହି 3 ମିନିଟିଆ ଦ୍ରୁତ ବିଶ୍ଳେଷଣକୁ ସ୍ୱାଗତ। ପରୀକ୍ଷା ପାଇଁ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ। ସେଇଟା ହେଲା ତାପଜ ରାସାୟନିକ ପ୍ରତିକ୍ରିୟାର ଦ୍ୱୈତ ପ୍ରକୃତି ବା ଡୁଅଲ ନେଚର। ଆସନ୍ତୁ, ବିଳମ୍ବ ନକରି ସିଧାସଳଖ ବିଷୟ ଭିତରକୁ ଯିବା।
ଏବେ ଧ୍ୟାନ ଦିଅନ୍ତୁ ପ୍ରାୟତଃ ପରୀକ୍ଷାରେ ପଡ଼ୁଥିବା ଏକ ଅତି ଲୋକପ୍ରିୟ 3 ମାର୍କର ପ୍ରଶ୍ନ ଉପରେ। ପ୍ରଶ୍ନଟି ହେଉଛି, ଏକ୍ସୋଥର୍ମିକ୍ ବା ତାପ ଉତ୍ପାଦୀ ଏବଂ ଏଣ୍ଡୋଥର୍ମିକ୍ ବା ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ ପ୍ରକୃତରେ କ'ଣ ବୁଝାଏ ଆଉ ଏହାର ଉଦାହରଣଗୁଡ଼ିକ କ'ଣ? ଆମେ ଏହାକୁ ଏମିତି ଢଙ୍ଗରେ ବୁଝିବା ଯେମିତିକି ମନେ ରଖିବା ବିଲକୁଲ ସହଜ ହୋଇଯିବ ଆଉ ପରୀକ୍ଷାରେ ପୂରା ନମ୍ବର ମିଳିବ।
ତେବେ ପ୍ରଥମେ ଦେଖିବା ତାପ ଉତ୍ପାଦୀ ବା ଏକ୍ସୋଥର୍ମିକ୍ ପ୍ରତିକ୍ରିୟା କ'ଣ। ଏକଦମ ସହଜ ଭାଷାରେ କହିଲେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପଶକ୍ତି ନିର୍ଗତ ହୁଏ ବା ବାହାରକୁ ଆସେ, ତାହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଏଠାରେ ଏହି ନିର୍ଗତ ଶବ୍ଦଟି ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠି ଶକ୍ତି ଭିତରୁ ବାହାରକୁ ଖୁବ୍ ଜୋରରେ ଠେଲି ହୋଇ ଆସିଥାଏ।
ଏହାକୁ ଏକ ବାସ୍ତବ ଉଦାହରଣ ଜରିଆରେ ବୁଝିବା। ଭାବନ୍ତୁ କୋଇଲା ଜଳିବା କଥା। ଏହା ଏହାର ଏକ ଚମତ୍କାର ଉଦାହରଣ। ଯେତେବେଳେ କାର୍ବନ ଅର୍ଥାତ୍ ସି ଅମ୍ଳଜାନ ବା O2 ସହିତ ମିଶେ, ଏହା କାର୍ବନ ଡାଇଅକ୍ସାଇଡ୍ ବା CO2 ସୃଷ୍ଟି କରେ। ଆଉ ସବୁଠୁ ମଜା କଥା ହେଲା, ଠିକ୍ ସେହି ସମୟରେ ଏହା ପ୍ରଚୁର ପରିମାଣରେ ତାପ ମଧ୍ୟ ବାହାରକୁ ଛାଡ଼ିଥାଏ। ପୁରା ସିଧାସଳଖ ହିସାବ।
ବର୍ତ୍ତମାନ ଆସନ୍ତୁ ଦେଖିବା ଏହାର ସମ୍ପୂର୍ଣ୍ଣ ବିପରୀତ ଅବସ୍ଥାକୁ। ସେଇଟା ହେଲା ତାପଶୋଷୀ ବା ଏଣ୍ଡୋଥର୍ମିକ୍ ପ୍ରତିକ୍ରିୟା। ମୂଳ କଥାଟି ହେଲା, ଏହି ରାସାୟନିକ ପ୍ରତିକ୍ରିୟାରେ ତାପଶକ୍ତି ଶୋଷିତ ହୁଏ। ମାନେ ଏହି ପ୍ରତିକ୍ରିୟାଗୁଡ଼ିକ ଘଟିବା ପାଇଁ ଶକ୍ତି ଦରକାର। ତେଣୁ ସେମାନେ ନିଜ ଆଖପାଖ ପରିବେଶରୁ ତାପକୁ ସିଧା ନିଜ ଭିତରକୁ ଟାଣି ନେଇଥାନ୍ତି।
ଏହାର ଗୋଟିଏ ବଢ଼ିଆ ଉଦାହରଣ ହେଉଛି ସିଲଭର କ୍ଲୋରାଇଡ୍ର ବିଘଟନ। ଭାବନ୍ତୁ, ଏହା ସୂର୍ଯ୍ୟାଲୋକରେ ରହିଲେ କ'ଣ ହେବ? ଏଠାରେ ସୂର୍ଯ୍ୟକିରଣ ହିଁ ତାପଶକ୍ତି ଭାବରେ କାମ କରେ। ସମୀକରଣରେ ଦେଖିଲେ 2AgCl ସୂର୍ଯ୍ୟାଲୋକରୁ ତାପ ଶୋଷଣ କରି ଭାଙ୍ଗିଯାଏ ଆଉ ତାପରେ 2Ag ଏବଂ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ କରେ। ଅର୍ଥାତ୍ ଏହି ପ୍ରକ୍ରିୟା ହେବା ପାଇଁ ବାହାରୁ ତାପ ନିହାତି ଭାବେ ଦରକାର।
ତେବେ ଏହି ଦୁଇଟି ଯାକ ପ୍ରକ୍ରିୟା ମଧ୍ୟରେ ଥିବା ମୂଳ ପାର୍ଥକ୍ୟକୁ ଆସନ୍ତୁ ଟିକେ ପାଖାପାଖି ରଖି ତୁଳନା କରିବା। ବାମପଟେ ରହିଲା ଆମର ତାପ ଉତ୍ପାଦୀ ପ୍ରତିକ୍ରିୟା, ଯୋଉଠି C plus O2 ମିଶି CO2 ହେବା ସହ ତାପ ବାହାରି ଯାଉଛି। ଆଉ ଡାହାଣ ପଟେ ଦେଖନ୍ତୁ ତାପ ଶୋଷୀ ପ୍ରତିକ୍ରିୟା, ଯୋଉଠି ସିଲଭର କ୍ଲୋରାଇଡ୍ ତାପ ଗ୍ରହଣ କରୁଛି। ମାନେ ଗୋଟିଏରେ ଶକ୍ତି ବାହାରକୁ ଆସୁଛି ଆଉ ଅନ୍ୟଟିରେ ଶକ୍ତି ଭିତରକୁ ଯାଉଛି। ବାସ୍, ଏତିକି ହିଁ ତ ଫରକ।
ସୋ ଆଜିର ଏହି ସଂକ୍ଷିପ୍ତ ବିଶ୍ଳେଷଣ ଶେଷ କରିବା ପୂର୍ବରୁ ଗୋଟିଏ ମଜାଦାର କଥା ଚିନ୍ତା କରନ୍ତୁ। ଏହି ସବୁ ନିୟମକୁ ଆଧାର କରି ଯଦି ଆମେ ଆମର ଦୈନନ୍ଦିନ ଘଟଣାଗୁଡ଼ିକୁ ବିଚାର କରିବା, ତେବେ କ'ଣ ହେବ? ଉଦାହରଣ ସ୍ୱରୂପ ରୋଷେଇ କରିବା କିମ୍ବା ଆମ ଶରୀର ଭିତରେ ଚାଲିଥିବା ଶ୍ୱାସନ ପ୍ରକ୍ରିୟା। ଆପଣଙ୍କ ମତରେ ଏଗୁଡ଼ିକ ଏକ୍ସୋଥର୍ମିକ୍ ନା ଏଣ୍ଡୋଥର୍ମିକ୍? ଏହି କ୍ଷୁଦ୍ର ଶକ୍ତି ବିନିମୟ ପ୍ରକ୍ରିୟାଗୁଡ଼ିକ କେମିତି ଆମର ଏତେ ବଡ଼ ଦୁନିଆକୁ ନିୟନ୍ତ୍ରଣ କରୁଛି, ସତରେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ନା? ଆଜି ପାଇଁ ଏତିକି। ପୁଣି ଦେଖାହେବ ଏମିତି ଏକ ନୂଆ ବିଷୟ ସହିତ।